ଫାଷୃ ଓଡ଼ିଶା ଆର୍ମି ଵୀଟେରୀ ଏନସିସି କଟକ ତରଫରୁ ବିଶ୍ୱ ପରିବେଶ ଦିବସରେ ଏକ ସ୍ଵଚ୍ଛତା ଅଭିଯାନ ଶୋଭାଯାତ୍ରା ୩୫୦ ବାଟେଡ ମାନଙ୍କୁ ନେଇ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମନ୍ଦିର ପରିସରରେ ସଫେଇ କରିବା ସହ ଗ୍ରାମବାସୀମାନଙ୍କୁ ସ୍ୱଚ୍ଛତା ତଥା ପରିବେଶ ସୁରକ୍ଷା ସମ୍ପର୍କରେ ସଚେତନ କରାଇଥିଲେ। ଉକ୍ତ ଶୋଭାଯାତ୍ରାକୁ କର୍ଣ୍ଣେଲ ସୈନ୍ୟ ପ୍ରକାଶ ଓତା ପରିଚାଳନା କରିଥିବା ବେଳେ କ୍ୟାପ୍ଟେନ ଅକ୍ଷୟ କୁମାର ଦାସ ତଥା ଏନ୍ସିସିର କର୍ମଚାରୀମାନେ ସହଯୋଗ କରିଥିଲେ। ଏହାକୁ ମନ୍ଦିରର ପରିଚାଳନା କମିଟି ଶରତ ଚନ୍ଦ୍ର ମଲ୍ଲିକ, ଅଜୟ ପୃଷ୍ଟି, କାର୍ତ୍ତିକ ପୂଜାରୀ, ସାମ୍ବାଦିକା ସୁଜାତା ଗୋସ୍ୱାମୀ, ସାମ୍ବାଦିକ ଖେମନି ପୂଜାରୀ, ରତ୍ନାକର ବାରିକ, ବିନୟ ଦାସ, ଗଦାଧର ଦାସ ଓ ଗ୍ରାମବାସୀମାନେ ଭୁରି ଭୁରି ପ୍ରଶଂସା କରିଥିଲେ। ନିଶ୍ଚିନ୍ତ କୋଇଲିରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, A1 ଓଡ଼ିଶା।